ମୋ ଯାତ୍ରା ଟିକେଟ୍ ସିଟ୍ ଅଛି। ମୁଁ ପଛପଟକୁ ଆସିଥିଲି ଆଉ ପୀୟୂଷ ଭାଇଙ୍କୁ ଦେଖା କରିବା ପାଇଁ। ସିଏ ମୋର ବହୁତ ଫେଭରାଇଟ୍ ହିରୋ। ମୁଁ ଅଧା ରାତିର ସାଥୀ ସବୁବେଳେ ଯେଉଁଠି ପଡ଼େ, ମୁଁ ଆର ବର୍ଷ ବି ଦେଖିଥିଲି ଏ ବହି। ଏଇଠି ଖଣ୍ଡଗିରି ବି 3 ରାତି ଦେଖିଲାଣି।
କ'ଣ ଭଲ ଲାଗୁଛି ଯୋଉଥିପାଇଁ ଆର ବର୍ଷ ଦେଖିଥିଲେ, ପୁଣି ଏ ବର୍ଷ ମଧ୍ୟ ଆସିଛନ୍ତି ଦେଖିବା ପାଇଁ?
ବହୁତ ଦୁଃଖର ସିନ୍ଟା, ସିଏ ଇଏଟା ତ ନାଟକଟା ମୋତେ ବହୁତ ଭଲ ଲାଗେ, ସେଥିପାଇଁ।
କ'ଣ ସିନ୍ ମନେ ଅଛି ଯାହାକୁ ଦେଖିଲେ ଗୁଣୁ ଗୁଣୁ ହୁଅନ୍ତି, ସେଥିପାଇଁ ବାରମ୍ବାର ଦେଖିବାକୁ ଆସୁଛନ୍ତି? କ'ଣ ସିନ୍ ଅଛି ଯୋଉଟା ଗୁଣୁ ଗୁଣୁ ହୁଅନ୍ତି?
ଭଲ ଲାଗେ ମୋତେ ଏଇ ନାଟକଟା ଆଉ।
ଯଦି କହିବା କେତେ?
ହଁ, ଭୁବନେଶ୍ୱରବାସୀ ବହୁତ ଯାତ୍ରାକୁ ପ୍ରିୟ। ଖଣ୍ଡଗିରି ଯାତ୍ରା ପାଇଁ କେହି ବି ସୁଯୋଗ ହାତଛଡ଼ା କରନ୍ତିନି। ଯେତେ କାମ ଥିଲେ, ଯେତେ ବ୍ୟସ୍ତ ଥିଲେ ବି ସମସ୍ତେ ଖଣ୍ଡଗିରି ଯାତ୍ରା ଦେଖନ୍ତୁ। ହାଉସଫୁଲ୍, ଗୋଟେ ବି ସିଟ୍ ଫାଙ୍କା ନାହିଁ ଖଣ୍ଡଗିରିରେ।
କୋଉ କୋଉ ହିରୋ ଆପଣଙ୍କୁ ଭଲ ଲାଗନ୍ତି ଯାତ୍ରାରେ କହୁଛନ୍ତି?
ମୋତେ ହିରୋ ହେଲା ପୀୟୂଷ ଭାଇ ଆଉ ହିରୋଇନ୍ ହେଲା ରାନୀ ପଣ୍ଡା।
ଯାତ୍ରାରେ ଅଶ୍ଳୀଳତା ହେଉଛି ବୋଲି ଯୋଉ ପ୍ରଶ୍ନ ଉଠୁଛି, ନାଇଁ ଅଶ୍ଳୀଳତା ହେଉଛି ମା
ରାଣୀ। ନାଇଁ, ଏଇଟା ମିଛ କଥା। ସବୁ କେଉଁଠି ବି ଅଶ୍ଳୀଳତା ହୁଏନି। ସମସ୍ତେ ମା ଭଉଣୀ ବି ବସି ଦେଖୁଛନ୍ତି ଯାତ୍ରା। ଏଇଟା ମିଛ କଥା, କିଏ ମିଛ ନ୍ୟୁଜ୍ କରିଦେଉଛନ୍ତି। ବହୁତ ଡିମାଣ୍ଡ ଅଛି ଏ ବହିର। ଦେଖନ୍ତୁ, ଯାତ୍ରାରେ ସମସ୍ତେ ଦେଖୁଛନ୍ତି ଏ ବହି। ଏବେ ଗୋଟେ ବି ସିଟ୍ ଫାଙ୍କା ନାହିଁ।
ଆଜି ପୀୟୂଷକୁ ଦେଖିବାକୁ ଆସିଛନ୍ତି, ରାଣୀ ପଣ୍ଡାକୁ ଦେଖିଲେନି, ଭେଟିଲେ?
ହଁ, ଦେଖିଛି, ଭେଟିଛି।
କ'ଣ କହିଲେ?
ହଁ, ନ୍ୟୁଜ୍ ବି ହେଇଛି। ମୋତେ ରାନୀ ମ୍ୟାଡ଼ାମ୍ ବହୁତ ହୃଦୟରୁ ମୁଁ ତାଙ୍କୁ ବହୁତ ଭଲ ପାଏ ଆଉ ସେ ବହୁତ ସମାଜ ସେବା କାମ କରନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ପସନ୍ଦ କରେ।